ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ପୌରାଣିକ କିଛି କଥା ରହିଛି ଯାହା ଜାଣିବା ଏବଂ ତା ସହିତ କିଛି ପୁରୁଣା କଥା ଜାଣିବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ ରହିଛି, ପୁରାଣରେ କଚ କାହାର ପୁତ୍ର? ପୁରାଣରେ କଚ କାହାର ପୁତ୍ର ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ସମୟ ଆରମ୍ଭ ହୋଇସାରିଛି। ଆପଣମାନେ ଏହି ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ପୁରାଣରେ କଚ ହେଉଛନ୍ତି ବୃହସ୍ପତିଙ୍କ ପୁତ୍ର। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୋଖରୀ ମଝିରେ ଥିବା ମଣ୍ଡପକୁ କ'ଣ କୁହାଯାଏ? ପୋଖରୀ ମଝିରେ ଥିବା ମଣ୍ଡପକୁ କ'ଣ କୁହାଯାଏ? ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ପୋଖରୀ ମଝିରେ କିଛି କିଛି ଜାଗାରେ ମଣ୍ଡପ ଥାଏ, ତ ତାକୁ କ'ଣ କୁହାଯାଏ? ଆପଣମାନେ ଏଇ ସମୟ ଭିତରେ ଉତ୍ତର ଦେଇଦିଅନ୍ତୁ। ତେବେ ନିହାତି ଭାବରେ ମୁଁ ଆପଣଙ୍କର କମେଣ୍ଟରେ ନିହାତି ଆପଣଙ୍କର ପ୍ରଶ୍ନର ଉତ୍ତର ଦେଖିବି। ତେବେ ଏହାର ସଠିକ୍ ଉତ୍ତର ଦୀପଦଣ୍ଡି। ଦୀପଦଣ୍ଡି, ଯାହାକି ପୋଖରୀ ମଝିରେ ଥିବା ମଣ୍ଡପର ନାମ। ପରବର୍ତ୍ତୀ ପ୍ରଶ୍ନ, ଅସରପି ଏକ କ'ଣ? ଅସରପି ଏକ କ'ଣ? ଜାଣିବା ଏହାର ସଠିକ୍ ଉତ୍ତର। ଜାଣିଥିଲେ କମେଣ୍ଟରେ ଦେବେ। ଅସରପି ଏକ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ସମୟ ସରିଛି। ସୁନା ମୋହର। ସୁନା ମୋହର, ଯାହାକି ଅସରପି। ପରବର୍ତ୍ତୀ ପ୍ରଶ୍ନ, କାଞ୍ଜିଆ କ'ଣ? ଦର୍ଶକ ବନ୍ଧୁ, ଆମେ କାଞ୍ଜିଆ ଗୋଟେ ଶବ୍ଦ ବା ଗୋଟେ ଆମେ ଶୁଣିଛେ, ଆମ କାନରେ ଆଗରୁ ବହୁତ ବାର ଶୁଣିଛେ କାଞ୍ଜିଆ। ସେ କାଞ୍ଜିଆର ମାନେ କ'ଣ ବା ଅର୍ଥ କ'ଣ? ଦର୍ଶକ ବନ୍ଧୁ, ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ଆପଣମାନଙ୍କର ମତାମତ ତ ନିହାତି କମେଣ୍ଟରେ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ନଷ୍ଟ ହୋଇଯାଇଥିବା ଅଣ୍ଡା। ଆମେ କୁହେ ଅଣ୍ଡାଟା କାଞ୍ଜିଆ ହେଇଯାଇଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ ବିଜୁଳି କନ୍ୟା କାହାକୁ ଚେତାବନୀ ଦେଇଥିଲେ? ପୁରାଣରେ ବିଜୁଳି କନ୍ୟା କାହାକୁ ଚେତାବନୀ ଦେଇଥିଲେ? ତେବେ ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଏହି ସମୟ ଭିତରେ ରଖିବେ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି ଯାହାକି ପୁରାଣରେ ବିଜୁଳି କନ୍ୟା କାହାକୁ ଚେତାବନୀ ଦେଇଥିଲେ? ତେବେ ଏହାର ସଠିକ୍ ଉତ୍ତର ଜାଣିବା ସମୟ ସରିଛି। ତେବେ ଆପଣମାନେ କ'ଣ ଭାବୁଥିଲେ? ଏହାର ସଠିକ୍ ଉତ୍ତର ନିହାତି କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର କଂସ, ଯାହାକି ବିଜୁଳି କନ୍ୟା କଂସକୁ ଚେତାବନୀ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କଥାରେ ଅଛି ଦୀପ ତେଜିଲେ କ'ଣ ହୁଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖିବି, କଥାରେ ଅଛି ଦୀପ ତେଜିଲେ କ'ଣ ହୁଏ? ତେବେ ବଢ଼ିଆ ପ୍ରଶ୍ନଟି, ଆପଣମାନେ ଏହାର ଉତ୍ତର ନିହାତି କମେଣ୍ଟରେ ଦିଅନ୍ତୁ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଖିଥାଏ। ତେବେ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଖୁଛନ୍ତି, ଏଇଟା ବହୁତ ପୁରାଣ କଥା ବା ପୁରୁଣା କଥା। ଜାଣିବା ତାର ଏହାର ସଠିକ୍ ଉତ୍ତର ହେଉଛି ହାତ ଚିକ୍କଣ। ହାତ ଚିକ୍କଣ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରେବତୀ ବଲ୍ଲଭ କେଉଁ ଦେବତାଙ୍କୁ କୁହାଯାଏ? ରେବତୀ ବଲ୍ଲଭ କେଉଁ ଦେବତାଙ୍କୁ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନଙ୍କର ମତାମତ ଏବଂ ଆପଣମାନଙ୍କର ଉତ୍ତର କମେଣ୍ଟରେ ଦିଅନ୍ତୁ, ଯାହାକି ରେବତୀ ବଲ୍ଲଭ କେଉଁ ଦେବତାଙ୍କୁ କୁହାଯାଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିନେବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ବଳରାମ। ବଳରାମକୁ କ'ଣ କୁହାଯାଏ? ରେବତୀ ବଲ୍ଲଭ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚକ୍ରକ୍ଷେତ୍ର କେଉଁ ସହରକୁ କୁହାଯାଏ? ଚକ୍ରକ୍ଷେତ୍ର କେଉଁ ସହରକୁ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ମତାମତ ନିହାତି ଆପଣମାନେ କ'ଣ କରିବେ ଜାଣିଛନ୍ତି, କମେଣ୍ଟରେ ଦେବେ। ଚକ୍ରକ୍ଷେତ୍ର କେଉଁ ସହରକୁ କୁହାଯାଏ? ସମୟ ସରିଛି। ଆମେ ଜାଣିବା ଏ ପ୍ରଶ୍ନର ସଠିକ୍ ଉତ୍ତର। ଆପଣମାନେ ନିହାତି ଏ ପ୍ରଶ୍ନର ଉତ୍ତର ଦେବେ, ଯାହାକି ଭୁବନେଶ୍ୱର। ଭୁବନେଶ୍ୱର ଯାହାକି ଚକ୍ରକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ଥିରୁବାଲି ସହର କେଉଁ ଜିଲ୍ଲାରେ ଅବସ୍ଥିତ? ଥିରୁବାଲି ସହର କେଉଁ ଜିଲ୍ଲାରେ ଅବସ୍ଥିତ? ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନଙ୍କର ମତାମତ ନିହାତି ଦିଅନ୍ତୁ। ଥିରୁବାଲି ସହର କେଉଁ ଜିଲ୍ଲାରେ ଅବସ୍ଥିତ? ଦର୍ଶକ ବନ୍ଧୁ, ସମୟ ସରିଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ, ମୁଁ ଦେଖିବି। ଯାହାକି ଏହାର ସଠିକ୍ ଉତ୍ତରଟି ଜାଣିବା। ଥିରୁବାଲି ସହର ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ। ଥିରୁବାଲି ସହର ରାୟଗଡ଼ାରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।